Hello everyone, welcome to all of you. Good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। ମହାଶିବରାତ୍ରି ଅଫର ମୁଁ ଲଞ୍ଚ କରିଥିଲି ଆମ ଆପ୍ ଉପରେ ରିଗାର୍ଡିଂ OSSC JEE 2023 and 2024। ଆପଣମାନେ ସମସ୍ତେ ଜାଣୁଥିବେ ଯୋଉ JEE 2024 ଅଛି, ଆର ବି ସର୍ଟ ନୋଟିସ୍ ଆସିଯାଇଛି। Okay, JEE 2024 short notice already came. ତ JEE 2023 and 2024 students ମାନ ପାଇଁ जो भी ପ୍ରିପାରେସନ୍ସ କରୁଛନ୍ତି, ଆପଣମାନେ ସମସ୍ତ ପାଇଁ civil engineering technical and non technical ଭିତରେ ଗୋଟେ ମେଗା ଅଫର ଲଞ୍ଚ ହେଇଥିଲା କନସେପ୍ଟ ଡିକୋଡର ପ୍ଲାଟଫର୍ମ ଉପରେ। ସେ ଅଫର 12 ତାରିଖ ଯାଏଁ ଅଛି। ଓକେ, କାଲି ଶିବରାତ୍ରି ଥିଲା, ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ, ପ୍ରଭୁଙ୍କର ଦର୍ଶନ କରିଥିବେ, ତ ବିଜି ଥିବେ। Hence I am making this particular video again to just inform you all. ଦେଖନ୍ତୁ, Concept Decoder Android application download କରିବେ, ଲିଙ୍କ ଇଏ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଦେଇ ଦେଇଛି। ଡାଉନଲୋଡ କଲା ପରେ ଲଗ୍ଇନ୍ କରିବେ, you have to log in. Okay, download କଲା ପରେ ଆପଣ ଲଗ୍ଇନ୍ କରିବେ। ଯୋଉ ଲଗ୍ଇନ୍ କରିବେ, କେମିତି ଲଗ୍ଇନ୍ କରିବେ? ୟୁଜ୍ କରିବେ ଆପଣଙ୍କର ମୋବାଇଲ ନମ୍ବରଟା। ଓକେ, ମୋବାଇଲ ନମ୍ବର ୟୁଜ୍ କରିବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ବେଳେ ମନେ ରଖିଥିବେ, ସେଠି ଗୋଟେ ଅପସନ୍ ଥିବ କି login as a student or login as a parent. ତ ଆପଣଙ୍କୁ ଲଗ୍ଇନ୍ ଆଜ୍ ଏ ଷ୍ଟୁଡେଣ୍ଟ କରିବାର ଅଛି। ଯଦି ଲଗ୍ଇନ୍ ଆଜ୍ ଏ ପ୍ୟାରେଣ୍ଟ କରିବେ ତ କିଛି ଦେଖାଯାଉନଥିବ। Okay, login as a student କରିବେ, ତାପରେ ଯିବେ ସିଧା ସିଧା ଷ୍ଟୋର ସେକ୍ସନରେ। ଆପ୍ ଓପେନ୍ ହେଇଯିବ, ତ ଷ୍ଟୋର ବୋଲି ଗୋଟେ ଲେଖିକରି ଆସିବ। ଷ୍ଟୋର ସେକ୍ସନ ଉପରେ ଯିବେ, ଷ୍ଟୋରରେ ଆପଣ ଯାଇକରି କ୍ଲିକ୍ କରିବେ। ଓକେ, କ୍ଲିକ୍ କରିଲେ ଇଏ ଫଟୋ ସହିତ ଆମ କ୍ଲାସେସଟା ଆପିୟର ହେବ, ଯାହାରେ କି ଫିଚର କୋର୍ସ ଲେଖା ହେଇଥିବ। ତ ଆଇରେ ଆପଣଙ୍କୁ ଜଏନ୍ କରିବାର ଅଛି, ତ ଆ ଉପରେ କ୍ଲିକ୍ କରିବେ। ଆ ଉପରେ ଯେମିତି କ୍ଲିକ୍ କରିବେ, ସେଠି ବାଇ ନାଉର ଅପସନ୍ ପୂର୍ବରୁ ଆସୁଥିଲା, ଆଜିକାଲି ଇଣ୍ଡିଆରେ କୋ ଆପ୍ ଭିତରେ ବି ଇଏ ବାଇ ନାଉ ବାଲା ଅପସନ୍ ଆସୁନି। ତ ସେଠି ଆସିବ "I am interested, I am interested." ତ ଇଏ "I M interested" ବାଲା ଯୋଉ ବଟନ ଅଛି, ସେଠି ଆପଣ କ୍ଲିକ୍ କରିବେ। ବାଇ ନାଉ ଜାଗାରେ "I M interested" ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ କ'ଣ ହେବ? ଯୋଉ ମୋବାଇଲ ନମ୍ବରକୁ ୟୁଜ୍ କରି ଆପଣ ଲଗ୍ଇନ୍ କରିଛନ୍ତି, ଯଦି ସେ ମୋବାଇଲ ନମ୍ବର ସହିତ ହ୍ୱାଟ୍ସଆପ୍ ଆସୋସିଏଟେଡ୍ ଅଛି, ଓକେ, ତ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପେମେଣ୍ଟ ଲିଙ୍କଟା ପଳେଇବ। ଠିକ ଅଛି। ଏଲ୍ସ ଆପଣଙ୍କର ମେସେଜ ଇନବକ୍ସରେ, ଯଦି ହ୍ୱାଟ୍ସଆପ୍ ନାହିଁ ସେ ମୋବାଇଲ ନମ୍ବରରେ, ତ ମେସେଜ ଇନବକ୍ସରେ, ଓକେ, ଇନବକ୍ସରେ ପେମେଣ୍ଟ ଲିଙ୍କ ଆପଣଙ୍କୁ ପଳେଇବ। ସେଠି ଆପଣ କ'ଣ କରିବେ? ପେ କରିଦେବେ। ଯୋଉ ବି ଆପଣଙ୍କର ପେମେଣ୍ଟ ମେଥଡ ଅଛି, ଫୋନ ପେ, ଗୁଗଲ ପେ, ପେଟିଏମ୍ ହଉ କି ଡେବିଟ୍ କାର୍ଡ ହଉ, ଯୋଉ ବି ମେଥଡ ଅଛି, କ୍ରେଡିଟ୍ କାର୍ଡ ହଉ, କ୍ରେଡିଟ୍ କାର୍ଡ ବୋଧେ ନଥିବ କ୍ରେଡିଟ୍ କାର୍ଡ ଅପସନ୍, ବଟ୍ ଯୋଉ ବି ପେମେଣ୍ଟ ମେଥଡ ଅଛି, using that particular payment method ଆପଣ ସେଠି ପେ କରିଦେବେ। ଆପଣ ଯେମିତି ପେମେଣ୍ଟ କରିବେ, your class will be activated on the Android application. This is the process. ଠିକ ଅଛି, ଏଇଟା ଗୋଟେ ପ୍ରୋସେସ। ନହେଲେ ସିଧା ସିଧା ଡାଇରେକ୍ଟଲି ମୁଁ ଆପଣଙ୍କୁ ଅଲଗା ପ୍ରୋସେସ ଗୋଟେ କହୁଛି, ଦେଖନ୍ତୁ। ଫାର୍ଷ୍ଟ ଆପଣ ଲଗ୍ଇନ୍ କରିନେବେ ଆପ୍ ଉପରେ। ଠିକ ଅଛି, by using your mobile number ଆପଣ ଡାଉନଲୋଡ କରି ଆପ୍ଟାକୁ ଲଗ୍ଇନ୍ କରିବେ। ତାପରେ ୱେବସାଇଟରେ ଯାଇକରି ଡାଇରେକ୍ଟଲି ପେ କରିପାରିବେ। ଆମର ଯୋଉ ୱେବସାଇଟ୍ ଅଛି, ଏଠି ଭିଜିଟ୍ କରି ଡାଇରେକ୍ଟଲି ପେ କରିପାରିବେ। ତ ୱେବସାଇଟକୁ କେମିତି ଲଗ୍ଇନ୍ କରିବେ ଦେଖନ୍ତୁ। ଗୁଗଲ ଓପେନ୍ କରିବେ, ଗୁଗଲରେ Class Plus Web login, Class Plus Web login ଇଏ ଅପସନ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲାସ୍ ପ୍ଲସ୍ ୱେବ୍ ଲଗଇନ୍ ଏଇଟା କ୍ଲିକ୍ କରିଲା ପରେ ସେଠି ଆସିବ ORG code, organisation code. ଆଉ ଗୋଟେ ଆସିବ ଆପଣଙ୍କର ମାନେ ଅର୍ଗାନାଇଜେସନ କୋଡ୍ ଲେଖା ହେଇଥିବ, ପ୍ଲସ୍ ଆପଣଙ୍କର ମୋବାଇଲ ନମ୍ବର। ଓକେ, ସେଠି ମୋବାଇଲ ନମ୍ବର ଲେଖା ହେଇଥିବ। ତ ଆପଣ ଅର୍ଗାନାଇଜେସନ କୋଡ୍ରେ ଆମ କନସେପ୍ଟ ଡିକୋଡର ପାଇଁ ୟୁଜ୍ କରିବେ DOH, କ୍ୟାପିଟାଲରେ DOHTO। This is the organization code जो कि ଆପଣ ୟୁଜ୍ କରିବେ। ଓକେ, DOHTO organisation code ଦେଲା ପରେ ଯୋଉ ମୋବାଇଲ ନମ୍ବରକୁ ୟୁଜ୍ କରି ଆପ୍ ଉପରେ ଲଗ୍ଇନ୍ କରିଥିଲେ, ସେମ୍ ମୋବାଇଲ ନମ୍ବର ଏଠି ଫିଡ୍ କରିବେ। ଫିଡ୍ କରିଲା ପରେ ଲଗ୍ଇନ୍ ବଟନ୍ ଥିବ ସେଠି, login as login press କରିବେ। ଯେମିତି ଲଗ୍ଇନ୍ ବଟନ୍ ପ୍ରେସ୍ କରିବେ, ଆପଣ ମୋବାଇଲରେ OTP ଯିବ। Okay, one time password for to login in the website. OTP ଗଲା, OTP type କରିଲେ ତ ୱେବସାଇଟ୍ ଉପରେ ଲଗ୍ଇନ୍ ହେଇଯିବେ। ୱେବସାଇଟ୍ ଉପରେ ଯେମିତି ଲଗ୍ଇନ୍ ହେଇଯିବେ, ତ ଡିଫରେଣ୍ଟ କ୍ଲାସେସ୍ ଯୋଉ ବି ଆମର ଅଛି ସବୁ ସେଠି ଶୋ କରିବ। ଯୋଉ ବି ଆକ୍ଟିଭ ଏବେ ଚାଲୁଛି, ସେଇ କ୍ଲାସେସ୍ ଭିତରେ ହିଁ ଆମର ଇଏ OSSC JEE ବାଲା କ୍ଲାସ୍ ବି ଶୋ କରୁଥିବ। ଓକେ, ତ ଶୋ କରୁଥିବ, ତ ସେଠି ଅପସନ୍ ଡାଇରେକ୍ଟଲି ଥିବ ବାଇ ନାଉ ଅର୍ ଜଏନ୍ ନାଉ।
ତ ସେଠି ଆପଣ ବାଇ ନାଉ ଜଏନ୍ ନ କରି ସେଠି directly through website directly payment କରିପାରିବେ। और ऐप ଥ୍ରୁରୁ ଯିବେ ତ ଆପ୍ ଉପରେ I am interested click କଲା ବେଳେ, ମାନେ କ୍ଲିକ୍ କରିଲା ପରେ ଯୋଉ ୱେବସାଇଟ୍ ଅଛି, ଯୋଉ ଆପଣଙ୍କର ହ୍ୱାଟ୍ସଆପ୍ ଅଛି और ମୋବାଇଲ ଇନବକ୍ସ, ସେଠି ମେସେଜ ଆସିଯିବ। ତ this is the process. ତ ଇଏ ଟାଇପ୍ ଆପଣ ଜଏନିଂ କରିପାରିବେ। ଆଇରେ ବହୁତ ଭାଇ ଭଉଣୀମାନଙ୍କୁ କନଫ୍ୟୁଜନ ହଉଥିଲା, hence I have shared with you. So start your dedicated preparations with us. Join the civil engineering classes, complete technical, non technical ଆପଣ ପାଇବେ। ଯୋଉ ଫି ଷ୍ଟ୍ରକ୍ଚର ଅଛି ତା ବିଷୟରେ ଗୋଟେ ଥର ମୁଁ ଆଉ ଥରେ ଇନଫର୍ମ କରିଦଉଛି। ଦେଖନ୍ତୁ ଇଏ, ଆଚ୍ଛା ଦେଖନ୍ତୁ, 12 ତାରିଖ ଯାଇ ନଥିଲା ବୋଧେ, ଆଜି କୋଉ ତାରିଖ କି? 10 ତାରିଖ ଯାଏଁ ଅଛି। ଠିକ ଅଛି, ଓକେ। ନାଇଁ ନାଇଁ, ଏଠି ଡେଟ୍ ଏଠି ଦେଖନ୍ତୁ, ମୁଁ ବି ଜାଣିନଥିଲି କି। Okay, this is the coupon code. You have to apply this particular coupon code OSSC 801, 801 rupees off ଆପଣ ପାଇବେ। जो फी ରହିବ 2199, ଠିକ ଅଛି। This will be the fee. 7th କୁ, ଓକେ, ଶିବରାତ୍ରି ଗୋଟେ ଦିନ ପୂର୍ବରୁ ମୁଁ ଇଏ ଅଫରଟା ଲଞ୍ଚ କରିଥିଲି। 10 ତାରିଖ ଯାଏଁ, ମାନେ କାଲି ଯାଏଁ, କାଲି 11ଟା ଅଧେ ଯାଏଁ ଇଏ ଅଫରଟା ରହିବ। ଓକେ, ଟୁମାରୋ 11:30 PM, ଠିକ ଅଛି। ଆଇରେ ଆପଣ କ'ଣ ପାଇବେ? Complete civil engineering in our native language, dedicated classes, complete civil engineering. ଭଲସେ ପଢ଼ନ୍ତୁ, ବୁଝନ୍ତୁ, concept clear, concept clear, plus notes, plus notes, plus practice question, plus doubt solving, plus moral support. ଆଉ ଇଏ ଯୋଉ ପ୍ରିପାରେସନ ଅଛି ଆପଣ ମିନ୍ସ ଯୋଉ ଏବେ କରିବେ, okay, this particular preparations will help you in clearing any particular examinations of civil engineering, OPSC, AEE ହଉ, ଯଦି ଭାଇ ଭଉଣୀ ମାନେ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, और JEE examinations ହଉ କି S centre level ର SSC JEE examinations ହଉ, any particular examinations ଯାଏଁ ସିଭିଲ ଇଞ୍ଜିନିୟରିଂ ପଚରା ଯାଉଛି, RRB JE ହଉ, ଯଦି ଆସିଗଲା ସିଭିଲ ଇଞ୍ଜିନିୟରିଂ ପୋର୍ସନ ରେ, you will not face any kind of problem. So this is the classes what I am offering you, जो कि ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି। So welcome, download the Android application. Link ଇଏ ଭିଡିଓର ଡିସ୍କ୍ରିପସନ ବକ୍ସରେ, କମେଣ୍ଟ ସେକ୍ସନରେ ମୁଁ ପ୍ରୋଭାଇଡ କରିସାରିଛି। ଆଉ କ୍ଲାସେସରେ ଜଏନ୍ କରନ୍ତୁ and start learning. Thank you. ଜୟ ଜଗନ୍ନାଥ ଭାଇ ଭଉଣୀମାନେ। Thank you very much.